ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କରୋନା କାଳରେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଦେବାକୁ ଦାବି। କହିଲେ, ଆଗାମୀ 8 ମାସ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଦିଆଯାଉ ଚାଉଳ। ଭାଙ୍ଗି ପଡ଼ିଛି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ଏବେ ବି କମିନି ସଂକ୍ରମଣ, ସ୍ୱାଭାବିକ ହୋଇନି ଜୀବନ, ଜାରି ରହୁ ସହାୟତା। ଆସନ୍ତା 24 ତାରିଖରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବା କାର୍ଯ୍ୟକ୍ରମ। ଶିଳାନ୍ୟାସ ପୂର୍ବରୁ ବିଧି ଅନୁସାରେ ହେବ ମହାଯଜ୍ଞ। କର୍ତ୍ତା ସାଜି ଗୁଆଟେକା ନୀତି ସମ୍ପନ୍ନ କଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଜିଦ୍ରେ ଅଟଳ ଅନ୍ନଦାତା। କେବଳ କୃଷି ଆଇନ ପ୍ରତ୍ୟାହାର ଘୋଷଣା ନୁହେଁ, ମାନିନୀୟ ସବୁ ଦାବି, ନହେଲେ ଜାରି ରହିବ ଧାରଣା, କହିଲେ ଚାଷୀ ନେତା। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଗାମୀ ରଣନୀତି ନେଇ ହେବ ଆଲୋଚନା। କାଲି ଲକ୍ଷ୍ନୌରେ ମହାପଞ୍ଚାୟତ, 29ରେ ସଂସଦ ପର୍ଯ୍ୟନ୍ତ ଟ୍ରାକ୍ଟର ମାର୍ଚ୍ଚ। ରାଜସ୍ଥାନରେ ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ଆଜି ଶପଥ ନେବେ 30 ମନ୍ତ୍ରୀ। ନୂଆ କରି ସ୍ଥାନ ପାଇବେ 15 ଜଣ। ପାଇଲଟ ଗୋଷ୍ଠୀର 5 ଜଣଙ୍କୁ ମିଳିବ ସୁଯୋଗ। ଅପରାହ୍ନ 2ଟାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସନ୍ଧ୍ୟାରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ। କେନ୍ଦ୍ର ବିରୋଧରେ ପୁଣି ମୋର୍ଚ୍ଚା ଖୋଲିଲେ ମମତା ବାନାର୍ଜୀ। 22ରୁ 25 ମଧ୍ୟରେ ଦିଲ୍ଲୀ ଗସ୍ତ କରିବେ ଦିଦି। ତମାମ ବିରୋଧୀ ଦଳର ନେତାଙ୍କୁ ଭେଟିବେ ଟିଏମସି ସୁପ୍ରିମୋ। ସଂସଦ ଅଧିବେଶନରେ ରଣନୀତି ନେଇ କରିବେ ଆଲୋଚନା। କେନ୍ଦ୍ର ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ସଭ୍ୟ ସମାଜରେ ଅସଭ୍ୟ ଆଚରଣ। ପଶ୍ଚିମବଙ୍ଗ 24 ପ୍ରଗଣାରେ ମଞ୍ଚ ଉପରେ ଉଲଗ୍ନ ହୋଇ ନାଚିଲେ ଯୁବତୀ। ଭୁଲିଗଲେ ହିତାହିତ ଜ୍ଞାନ। ଅଶ୍ଳୀଳ ଇଙ୍ଗିତ ସହ ଦେଖାଇଲେ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦର୍ଶନ। ନିରବଦ୍ରଷ୍ଟା ସାଜିଲେ ଆୟୋଜକ। ପୋଲିସର ଚଢ଼ାଉ, 9 ଯୁବତୀଙ୍କ ସହ 27 ଗିରଫ।